ଯୋଗେଶ ଦର୍ଶୟାତ୍ମାନୁ ଅଭୟମ୍। ମନ୍ୟସେ ଯଦି ତତ୍ ଏକಂ ଶକ୍ୟಂ ତତ୍ ଶକ୍ୟಂ ମୟା ଦ୍ରଷ୍ଟୁଂ ଇତି ପ୍ରଭୁ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନ ଅଭୟମ୍। ହେ ପ୍ରଭୁ, ହେ ଯୋଗେଶ୍ୱର, ଯଦି ଆପଣ ଭାବନ୍ତି ଯେ ମୁଁ ଆପଣଙ୍କର ବିଶ୍ୱରୂପ ଦେଖିବାକୁ ସକ୍ଷମ, ତାହେଲେ ଦୟାକରି ଆପଣଙ୍କର ସେ ବିଶ୍ୱରୂପ ମତେ ଦେଖାନ୍ତୁ। ଏଠି ଅର୍ଜୁନ କଣ କହିଲେ? ହେ ପ୍ରଭୁ। 3 ନମ୍ବର ଶ୍ଲୋକରେ କହିଲେ ହେ ପୁରୁଷୋତ୍ତମ, 2 ନମ୍ବର ଶ୍ଲୋକରେ କହିଲେ ହେ ପଦ୍ମଲୋଚନ, 1 ନମ୍ବର ଶ୍ଲୋକରେ ଆପଣ ବୋଲି କହିଛନ୍ତି। ଏଠି ଆଉ କିଛି କହିନାହାନ୍ତି। କିନ୍ତୁ ବର୍ତ୍ତମାନ ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ଅବଗତ ଯେ ଇଏ ହେଉଛନ୍ତି ପଦ୍ମଲୋଚନ ବା ବିଷ୍ଣୁ। ପୁରୁଷ ଉତ୍ତମ ଅର୍ଥାତ୍ ଦ୍ୱାବିମ ପୁରୁଷ ଲୋକେ କ୍ଷର ଅକ୍ଷର ଏବଚ କ୍ଷର ସର୍ବାଣୀ ଭୂତାନି କୂଟସ୍ଥ ଅକ୍ଷର ଉଚ୍ୟତେ। ପଞ୍ଚଦଶ ଅଧ୍ୟାୟରେ ଭଗବାନ କହୁଛନ୍ତି ଯେ ଭ୍ରାନ୍ତ ଅଭ୍ରାନ୍ତ ଜୀବ, ଦୁଇ ପ୍ରକାର ଜୀବ ଅଛନ୍ତି, ଗୋଟିଏ ଭ୍ରାନ୍ତ, ଗୋଟେ ଅଭ୍ରାନ୍ତ। ଆଉ ଜଣେ ପୁରୁଷ ୟାଙ୍କ ଭିତରେ ଅଛନ୍ତି, ସେ ହଉଛନ୍ତି ପରମାତ୍ମା ଇତ୍ୟୁଦାହୃତଃ। ସେ ପରମାତ୍ମା। ଉତ୍ତମଃ ପୁରୁଷଃ ତୁ ଅନ୍ୟଃ ପରମାତ୍ମା ଇତି ଉଦାହୃତଃ। ଯୋ ଲୋକତ୍ରୟଂ ଆବିଶ୍ୟ, ଯେ ତିନି ଲୋକର ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି, ପ୍ରାଣୀମାନଙ୍କ ଭିତରେ ମଧ୍ୟ ଜଗତ ଭିତରେ ପ୍ରବେଶ କରିଛନ୍ତି, ବିଭର୍ତ୍ତି ଅଭୟ ଈଶ୍ୱର, ସେ ହଉଛନ୍ତି ଅଭୟ ଈଶ୍ୱର, ଯିଏକି ସମସ୍ତ ଜଗତ ଭିତରେ ପୁରିକି ଅଛନ୍ତି। ଯେମିତି ବାୟୁ ପୁରିକି ଅଛି ସେ ଚାରିଆଡେ, ଠିକ ସେଭଳି ଭଗବାନ ତାଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ସେ ଏ ଜଗତରେ ଲୋକତ୍ରୟମ, ଏ ତିନି ଲୋକ ବୋଲି ଏଠି କୁହାଯାଇଛି। ସେ ତିନି ଲୋକ କଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହେଇଥିବ ଆଉ, କିନ୍ତୁ ସବୁଆଡେ ସେ ପୁରିକି ଅଛନ୍ତି। ତେବେ ଏଠି ହେ ପ୍ରଭୁ ବୋଲି କହିଛନ୍ତି, ଯୋଗେଶ୍ୱର, ଯଦି ଆପଣ ଭାବନ୍ତି ଯେ ଆପଣଙ୍କର ବିଶ୍ୱରୂପ ଦେଖିବାକୁ ମୁଁ ସକ୍ଷମ, ତାହେଲେ ଦୟାକରି ଆପଣ ସେ ବିଶ୍ୱରୂପ ମତେ ଦେଖାନ୍ତୁ। ଥରେ ଗୋଟେ ସିରିଏଲ ହଁ ଟିଭିରେ ଦଉଥିଲା, ଅର୍ଥାତ ଇଏ ରାବଣ ଏ ଦିଗ୍ବିଜୟୀ କଲାବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡେ ତ ସେ ଯାଇପାରିଛି। ହଁ, ସୁତଳ ରୂପ ଲୋକକୁ ଯୋଉଠି ବଳି ଥିଲା ସେ ପର୍ଯ୍ୟନ୍ତ ବି ଯାଇଛି। ତେଣୁ ସୂର୍ଯ୍ୟଙ୍କ ରଥ ଯୋଉ ଚକ୍ରରେ ବା ଯୋଉ ପଥରେ କକ୍ଷ ପଥରେ ଘୁରୁଛି, ସେ ପଥରେ ସେ ଯେ କାଳ ପୁରୁଷ, ମୁଁ ତାଙ୍କୁ ଦର୍ଶନ କରିବି, ହଁ ମୁଁ ଦର୍ଶନ କରିବି ବୋଲି ତାଙ୍କ ପଛେ ପଛେ ଧାଇଁଛି। ସେ ତ ପରିକ୍ରମଣ କରୁଛନ୍ତି, ସେ ଚକ୍ର ଘୁରୁଛି, ହଁ ସୂର୍ଯ୍ୟ ବି ଘୁରୁଛନ୍ତି, ସମସ୍ତେ ଘୁରୁଛନ୍ତି, ଗ୍ରହ ନକ୍ଷତ୍ର ସମସ୍ତେ ଘୁରୁଛନ୍ତି, ଇଏ ବି ତାଙ୍କ ପଛରେ ଘୁରିଲା ଯେ, କିନ୍ତୁ ଇଏ ଦେଖିପାରିଲା ନାହିଁ, କାରଣ ଏହାର ଯୋଗ୍ୟତା ନାହିଁ। ଏଠି ଅର୍ଜୁନଙ୍କର ଯୋଗ୍ୟତା ଅଛି, ଆଉ ଅନ୍ୟାନ୍ୟ ସିଦ୍ଧମାନେ ଏ ଅଧ୍ୟାୟରେ ଆସିବ, ଆମେ ସେଇ ସିଦ୍ଧମାନେ ମଧ୍ୟ ଭଗବାନଙ୍କର ବିଶ୍ୱରୂପ ଭଗବାନ ଦେଖେଇଛନ୍ତି। ଭଗବାନ ଏ ବିଶ୍ୱରୂପ ଯୋଉ ପ୍ରକଟ କରିଲେ, ଗୋଟେ ଅପ୍ରକଟ ଗୋଟେ ପ୍ରକଟ। କାଳକୁ କିଏ ଦେଖୁଛି ନା ସମୟକୁ କିଏ ଦେଖୁଛି? କିନ୍ତୁ ସମସ୍ତେ ଅନୁଭବ କରୁଛେ, କିନ୍ତୁ ଭଗବାନ କୃପା କରି ଏଠି ପ୍ରକଟ କରିଛନ୍ତି ସେ ରୂପଟା। ତେଣୁ ସେ ପ୍ରକଟ ରୂପଟାକୁ ଅର୍ଜୁନ ସହିତ ବ୍ରହ୍ମା, ଶିବଜୀ ଆଉ ସିଦ୍ଧ ଲୋକମାନେ ଏମାନେ ସମସ୍ତେ ୟାକୁ ଦର୍ଶନ କରିବେ ଏ ବିଶ୍ୱରୂପକୁ। କଥିତ ଅଛି ଯେ ପରମେଶ୍ୱର ଶ୍ରୀକୃଷ୍ଣଙ୍କୁ କେହି ଭୌତିକ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଦେଖିପାରିବେ ନାହିଁ।
ଶୁଣିପାରିବେ ନାହିଁ, ବୁଝିପାରିବେ ନାହିଁ, ଦେଖିପାରିବେ ନାହିଁ, ଶୁଣିପାରିବେ ନାହିଁ, ବୁଝିପାରିବେ ମଧ୍ୟ ନାହିଁ। ତେବେ ଆଉ କେମିତି ଦେଖିବା ଭଗବାନଙ୍କୁ? ରାସରାଣୀ ମାତାଜୀ।
କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ତାଙ୍କୁ ଦେଖିବା କେମିତି? ଇଏ ତ କହିଲେ ଭୌତିକ ଇନ୍ଦ୍ରିୟ ସାହାଯ୍ୟରେ ବୁଝିପାରିବାନି, ଶୁଣିପାରିବା ନାହିଁ, ଅନୁଭବ କରିପାରିବା ନାହିଁ।
ଆଜ୍ଞା।
ତାହେଲେ କେମିତି ବୁଝିବା?
ଭଗବାନ ଯୋଉ ଶାସ୍ତ୍ର ମୁଖ ନିଷ୍କୃତ ବାଣୀ ତାଙ୍କର, ସେଇଥିରୁ ଆମେ ବିଶ୍ୱାସ କରିବା।
ଜୀବନ ଯାକ ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର, ପଡି ପଡି ଯାଇଥିବା, ବିଲେଇ ଧରି ପକେଇଲା, ଆଉ ଚକ୍ରଧର ମନେ ପଡିବନି, କା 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 କା।
ଭଗବତ ଆଜ୍ଞା।
ତେବେ କଣ ହେଇଟା ହେଇଛି ବୋଲି ଆମେ ଘୋଷୁଛେ, ଆଉ କଣ? ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର, ବିଲେଇ ଧରି ପାରିଲ।
ଆହେ କମଳ।
ଅର୍ଥାତ ସେ ଏଇଠି ଚକ୍ରଧରଙ୍କୁ ବୁଝିପାରିନି, କେବଳ ହଁ ଗାଆନ୍ତି ବୋଲି ସେ ଏମିତି ଗାଉଛି। ଆଉ ତେବେ ଏଠି କଣ କଲେ ଆମେ ଭଗବାନଙ୍କୁ ବୁଝିପାରିବା, ଦେଖିପାରିବା, ଶୁଣିପାରିବା, ଅନୁଭବ କରିପାରିବା ସବୁ? କିଏ କହିବେ? କୁହନ୍ତୁ, କହୁନାହାନ୍ତି।
ପ୍ରଭୁଜୀ, ଅର୍ଜୁନ ତ ବୁଝିପାରି ନଥିଲେ, ତେଣୁ ତାଙ୍କର ଯୋଉ ବିଶ୍ୱରୂପ ଦର୍ଶନରେ ଜାଣିଲେ ଯେ ଭଗବାନ ହେଉଛନ୍ତି କୃଷ୍ଣ ଭଗବାନ। ତେଣୁ ସେଇଠି ସେ ଜାଣିପାରିଲେ, ବୁଝିପାରିଲେ। ତେଣୁ ଆମକୁ ଯୋଉ ଶାସ୍ତ୍ର ଦେଇଛନ୍ତି ଛାଡି
ସାରେ ବୋଧେ 10 ପାହାରେ କି 15 ପାହାରେ ବାଡେଇଥାନ୍ତେ ଆପଣଙ୍କୁ।
ଆଜ୍ଞା।
ଏଇ ପରା ଏଠି ଅର୍ଜୁନ କହୁଛନ୍ତି ଯେ ଆପଣ ହଉଛନ୍ତି କଣ ପୁରୁଷୋତ୍ତମ, ଆପଣ ପଦ୍ମଲୋଚନ, ଆପଣ ବିଷ୍ଣୁ ବୋଲି ପୂର୍ବ ଶ୍ଲୋକ ମାନେ କହିଛନ୍ତି। ଆମେ ଏଇଟା ଆଲୋଚନା କଲେ।
ଅର୍ଜୁନଙ୍କ ମାଧ୍ୟମରେ ଆମେ ସବୁ ଜାଣିଲେ ନା।
ପ୍ରଶ୍ନଟା କଣ ଆପଣ ସ୍ଥିର ଚିତ୍ତରେ ବୁଝିପାରୁନାହାନ୍ତି ବୋଧେ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଯଦି ଆମେ ମୂଳରୁ କୃଷ୍ଣ ଚେତନଶୀଳ ହେଇକିରି ହରିନାମ କରିକିରି ଭଗବାନଙ୍କୁ ସବୁବେଳେ ସ୍ମରଣ କରିବା, ସବୁବେଳେ ଚିନ୍ତନ କରୁଥିବା, ତାହେଲେ ଆମେ ଆମରି ଏଇ ଭୌତିକ ଚକ୍ଷୁରେ ବି ଆମେ ତାଙ୍କୁ ଦେଖିପାରିବା, ଅନୁଭବ କରିପାରିବା, ଆଉ ସବୁ କିଛି ଆମେ ଜାଣିପାରିବା।
ନାଇଁ ନାଇଁ ମାତାଜୀ, ଆପଣ ଏଇ ଯୋଉ ଭୌତିକଟା ଲଗେଇଲେ ଏଇଟା ନୁହେଁ। ଆମର
ଭୌତିକ ନା, ଏ ଭଗବତ ଭଗବତ ପ୍ରଭୁଜୀ, ଭଗବତ।
ଏ ବୁଦ୍ଧି ଆମର ସବୁ, କିନ୍ତୁ ଭୌତିକତାଟା ରୂପାନ୍ତରିତ ହେଇଯିବ।
ଭଗବତ ପ୍ରେମରେ, ଭଗବତ ପ୍ରେମରେ।
ହଁ, ଭକ୍ତିମୟ ହେଇଯିବା।
ଆଜ୍ଞା।
ହେଇ ଖାରିଆ ପାଣି, ହେଇ ପାଣି କି ଯଦି ଚିନି ମିଶେଇ ଦେଇଛେ, ତାହେଲେ ହେଇ ପାଣି ବି ମିଠା ଲାଗିବ।
ଆଜ୍ଞା।
ଭକ୍ତିଟା ଏଥିରେ ଯୁକ୍ତ କରିଦେଲେ ତାହେଲେ ଆମେ କଣ ହବ ନା ଆମେ ବୁଝିପାରିବା। ପୁଣି ବୁଝିବା ପାଇଁ ଯୋଗ୍ୟତା ଗୋଟେ କଣ, ତାହା ହଉଛି ଚିତ୍ତଶୁଦ୍ଧି। ସବୁ ପ୍ରଥମ ସୋପାନ ହେଲା ଚିତ୍ତଶୁଦ୍ଧି। ଚିତ୍ତଶୁଦ୍ଧି ହେଲେ ଆମେ ଏସବୁ ଜିନିଷ ବୁଝିପାରିବା। ଚିତ୍ତଶୁଦ୍ଧି ନହେଲା ପର୍ଯ୍ୟନ୍ତ ଆମେ ବୁଝିପାରିବାନି। ବକ୍ତା କହୁଛି ଏଠି ଶୁଣିକି ଆଇଲେ, ଯେତେବେଳେ ପେଣ୍ଡାଲରୁ ଓହ୍ଲେଇ ପଡ଼ିଲେ ସେତେବେଳେ ପ୍ରସାଦ ପାଇକି ପଳେଇ ଆଇଲେ, ସବୁ ଭୁଲିଗଲେ, ସେଇଠି ଛାଡ଼ି ଦେଇକି ପଳେଇ ଆଇଲେ। ତେବେ ଜିନିଷ ହଉଛି ଆମର ଚିତ୍ତ ଶୁଦ୍ଧି ଦରକାର। ମୁଖ୍ୟତଃ ପ୍ରଥମ ଚିତ୍ତ ଶୁଦ୍ଧି। ଚିତ୍ତ ଶୁଦ୍ଧି ନହେଲେ ଏସବୁ ଜିନିଷ ବୁଝିପାରିବ ନାହିଁ। ତେଣୁ ଏଇ ଯୋଉ ଏଇ ଇନ୍ଦ୍ରିୟ ଗୁଡାକ ଅଛି, ଏରା ଦୋଷଯୁକ୍ତ ହେଇକି ଅଛି, ତାକୁ ପୁଣି ଦୋଷ ଶୂନ୍ୟ କରିବାକୁ ପଡିବ। ଚିତ୍ତ ଶୁଦ୍ଧି ହେଲେ ସେଗୁଡାକ ଦୋଷ ଶୂନ୍ୟ ହେଇଗଲେ। ଆମର ସନାତନ ଗୋସ୍ୱାମୀଙ୍କ ଶିକ୍ଷାରେ ମହାପ୍ରଭୁ କହିଲେ ଅସତ୍ସଙ୍ଗ ତ୍ୟାଗ ହିଁ ବୈଷ୍ଣବ ଆଚାର। ଅସତ୍ସଙ୍ଗ ତ୍ୟାଗ କରିବ ସର୍ବାଦୌ, ତା ସହିତ ସାଧୁ ସଙ୍ଗ କରିବାକୁ ପଡିବ। ଆଦୌ ସାଧୁ ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ। ହଁ, ଶ୍ରଦ୍ଧା ସହିତ ସାଧୁ ସଙ୍ଗ କରିବ। ଏ ଦୁଇଟା ଜିନିଷ। ତାପରେ ଏ ଯୋଉ ଦୃଢତା ରହିବା ପାଇଁ ଯେମିତି ଭକ୍ତି ଆଖୁ ଯେକୌଣସି ଲତାକୁ ନିୟମିତ ଭାବେ ଜଳସେଚନ କରାଯାଏ, ଠିକ ଜଳସେଚନ କରିବାକୁ ପଡିବ। ସେ ଜଳସେଚନ କଣ ନା ଶ୍ରବଣ, ଶୁଦ୍ଧ ଭକ୍ତ ମୁଖରୁ ଶ୍ରବଣ କରିବା। ତାପରେ ମଧ୍ୟ ବାହାରିବ ସେଥିରେ କଣ ଅନାବନା ଘାସ, ତାକୁ ଉପୁଡେଇବାକୁ ପଡିବ। ହଁ, ତେଣୁ ତାପରେ ଆମେ ତାପରେ ଏଇ ଜଳସେଚନ ଶ୍ରବଣ ରୂପକ ଜଳସେଚନ ଦ୍ଵାରା ଏଇ ଭକ୍ତିଲତା ବଢି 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 କୋଉ ଯାଏ ଯିବ? ଗୋଲୋକ ବୃନ୍ଦାବନ ପର୍ଯ୍ୟନ୍ତ ଯିବ। ତେଣୁ ଏଠେଇ ଏଇ ଜିନିଷ କୁହାଗଲା ଯେ ଭୌତିକ ଇନ୍ଦ୍ରିୟ ସାହାଯ୍ୟରେ ଆମେ ଶୁଣିପାରିବା ନାହିଁ, ବୁଝିପାରିବା ନାହିଁ, ଆଉ ଅନୁଭବ କରିପାରିବା ନାହିଁ। ଯଦି କେହି ପ୍ରାରମ୍ଭରୁ ପ୍ରେମାଭିଭୂତ ହୋଇ ଦିବ୍ୟ ଭଗବତ ସେବାରେ ନିଯୁକ୍ତ ହୋଇଥାଏ, ତେବେ ସେ ଭଗବାନଙ୍କୁ ଦେଖିପାରିବ, ଏ ଭଗବାନ ତା ପାଇଁ ପ୍ରକଟିତ ହେବେ। ଏଇଠି ଆମେ ଆଲୋଚନା କରୁଛେ ଯେ ଦକ୍ଷ ପ୍ରଜାପତି ନିକଟରେ ଭଗବାନ ପ୍ରକଟିତ ହୋଇଛନ୍ତି। ଏଇ ଯୋଉ ପ୍ରେମ ଅଭିଭୂତ କଥା କୁହାଗଲା, ଏ ପ୍ରେମଟା ତ ସହଜେ ମିଳେନି। ତେବେ ସେଥିପାଇଁ କଣ ଆମକୁ କରିବାକୁ ପଡିବ ନା ଚିତ୍ତ ଶୁଦ୍ଧି ହେଲେ, ଚିତ୍ତ ଶୁଦ୍ଧ ହବା ପରେ ଆମେ ଯେତେବେଳେ ଶ୍ରବଣ କୀର୍ତ୍ତନ ଇତ୍ୟାଦି କରିବା, ସେତେବେଳେ ପ୍ରେମ ସ୍ୱତଃ ଏ ହୃଦୟରେ ଜାଗ୍ରତ ହେବ। ସେଇ ତା ଫଳସ୍ୱରୂପ ଚକ୍ଷରୁ ଲୋତକ ସ୍ରାବିତ ହବ, କଣ୍ଠ ଗଦଗଦ ହବ, ଇତ୍ୟାଦି ଇତ୍ୟାଦି। ପ୍ରେମାଞ୍ଜନ ଚୂରିତ ଭକ୍ତି ବିଲୋଚନୀନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି ଯಂ ଶ୍ୟାମ ସୁନ୍ଦରଂ ଅଚିନ୍ତ ଗୁଣ ସ୍ୱରୂପಂ। ଯಂ ଶ୍ୟାମ ସୁନ୍ଦରଂ ଅଚିନ୍ତ ଗୁଣ ସ୍ୱରୂପ, ଅଚିନ୍ତ ଗୁଣ ସ୍ୱରୂପ ଶ୍ୟାମ ସୁନ୍ଦର ନଟବର ନାଗର, ତାଙ୍କୁ ଆମେ ଅନୁଭବ କରିପାରିବା, ଦର୍ଶନ ମଧ୍ୟ କରିପାରିବା। କୋଉଠି? ହୃଦୟରେ, ହୃଦୟେଷୁ ବିଲୋକୟନ୍ତି। ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ଦିବ୍ୟ ସ୍ଫୁଲିଙ୍ଗ, ଆମେ ଏଇଟା ଜାଣିଛେ, ଭଗବାନଙ୍କର ଅଂଶ ବିଶେଷ ଦିବ୍ୟ ସ୍ଫୁଲିଙ୍ଗ। ତେଣୁ ଭଗବାନଙ୍କୁ ଦେଖିବା କିମ୍ବା ବୁଝିବା, ତେଣୁ ଭଗବାନଙ୍କୁ ଦେଖିବା କିମ୍ବା ବୁଝିବା ସମ୍ଭବପର ନୁହେଁ। ଏଠି କାହିଁକି ଏ କଥା କୁହାଗଲା ନା ଏକ ଗୋଟିଏ ଗୋଟିଏ ଦିବ୍ୟ ସ୍ଫୁଲିଙ୍ଗ, ତେଣୁ ଭଗବାନଙ୍କୁ ଦେଖିବା ବୁଝିବା ସମ୍ଭବପର ନୁହେଁ। ସ୍ଫୁଲିଙ୍ଗ ଅର୍ଥାତ ଏକ ଅଗ୍ନିକଣିକା। ଏକ ଅଗ୍ନିକଣିକା କେବେ ହେଲେ ଏକ ବିରାଟ ବସ୍ତୁକୁ ବୁଝିପାରିବ ନାହିଁ। ଏଇଟା ସେଇ ଯୋଉ କୁହାଯାଇଛି ଯେ ଆମର ସୀମିତ ଜ୍ଞାନ, ସୀମିତ ବୁଦ୍ଧି, ୟା ଦ୍ୱାରା ଆମେ ଭଗବାନଙ୍କୁ ତାଙ୍କର ବିରାଟ ସ୍ୱରୂପ, ଅଚିନ୍ତ୍ୟ ଗୁଣ, ଏସବୁ ଜିନିଷ ଆମେ ବୁଝିପାରିବା ନାହିଁ। ଏକ ଭକ୍ତ ହିସାବରେ ଅର୍ଜୁନ ନିଜ ମନର କଳ୍ପନା ବିଳାସ ଉପରେ ନିର୍ଭର କରନ୍ତି ନାହିଁ, ବରଂ ସେ ଏକ ଜୀବ ହିସାବରେ ନିଜର ସୀମିତ ଶକ୍ତିକୁ କୃଷ୍ଣଙ୍କର ଅପରିସୀମ ଶକ୍ତି ଓ ସ୍ଥିତି ସ୍ୱୀକାର କରୁଛନ୍ତି। ଏ ସୀମିତ ଶକ୍ତି ଜରିଆରେ କୃଷ୍ଣଙ୍କର ଅପରିସୀମ ଶକ୍ତି ଓ ସ୍ଥିତିକୁ ସ୍ୱୀକାର କରୁଛନ୍ତି। ଅର୍ଜୁନ ଏକଥା ବୁଝିପାରିଲେ ଯେ ଏକ ଜୀବ ପକ୍ଷରେ ଅନନ୍ତ ଭଗବାନଙ୍କୁ ବୁଝିବା ସମ୍ଭବପର ନୁହେଁ। ଯଦି ସେ ଅନନ୍ତ ଭଗବାନଙ୍କୁ ନିଜ ଯଦି ସେ ଅନନ୍ତ ଭଗବାନ ନିଜକୁ ପ୍ରକଟ କରନ୍ତି, ତାହେଲେ ତାଙ୍କ କୃପାବଶତଃ ତାଙ୍କର ପ୍ରକୃତିକୁ ବୁଝିପାରିବା ସମ୍ଭବ ହେବ। କିନ୍ତୁ ସାଧାରଣ ଲୋକ ପକ୍ଷେ ତାହା ମଧ୍ୟ ସମ୍ଭବ ନୁହେଁ। ଦେଖିଲେ ମଧ୍ୟ ଯେ ତାଙ୍କର କ୍ଷମତା କେତେ, ଏସବୁ କେହି ବୁଝିପାରିବେନି। ବର୍ତ୍ତମାନ ମନେକର ନରେନ୍ଦ୍ର ମୋଦି ଆସିଲେ ଆମ ଘରକୁ, ପଇଡ଼ ପାଣି ପିଇବାକୁ ଆଇଲେ, ଆଉ ପ୍ରଧାନମନ୍ତ୍ରୀ ଆସିଲେ ପଇଡ଼ ପାଣି ପିଇ ଦେଇକି ଗଲେ, ଆଉ କଣ। କିନ୍ତୁ ତାଙ୍କର କ୍ଷମତା କେତେ, ତାଙ୍କର ମସ୍ତିଷ୍କ କେତେ, ତାଙ୍କର ଫରେନ୍ ଆଫେୟାର କେତେ, ଇଣ୍ଟରନାଲ ଆଫେୟାର କେତେ, ଯୋଉ ଏସବୁ ଜିନିଷ ଆମେ କଳ୍ପନା କରିପାରିବା କି? ଆମେ ଜାଣିପାରିବା? ଜାଣିବ କିଏ ନା ତାଙ୍କ ସାଥିରେ ଯୋଉମାନେ ଅଛନ୍ତି ସେମାନେ ଜାଣିବେ। ଆମେ ସାଧାରଣ ଜୀବ ହିସାବରେ ଆମେ ଜାଣିପାରିବାନି। ହଁ, ଆସିଥିଲେ, ପଇଡ଼ ପାଣି ପିଇକି ଗଲେ। ଯେମିତି ପ୍ରଣବ ମୁଖାର୍ଜୀ ପୁରୀ ଆସିଥିଲେ, କାଠୁ ଗୋଟେ ପଇଡ଼ ପାଣି ପିଇକି ଯାଇଥିଲେ, କୋଉ ସମୟରେ? ସେ ବାତ୍ୟା ସମୟରେ ବୋଲି ସେଇଟା ଗୋଟେ ନ୍ୟୁଜ ବାହାରିଥିଲା। ତେଣୁ ଏ ଶ୍ଲୋକରେ ଯୋଗେଶ୍ୱର ବଡ଼ ଶବ୍ଦ ଅର୍ଥପୂର୍ଣ୍ଣ, କାରଣ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଅଛି।
ଯଦିଓ ସେ ଅନନ୍ତ ଅଟନ୍ତି, ତଥାପି ସେ ଯଦି ଇଚ୍ଛା କରନ୍ତି ତେବେ କୃପାବଶତଃ ନିଜକୁ ପ୍ରକାଶ କରିପାରନ୍ତି। ସେଇଥିପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଅଚିନ୍ତ୍ୟ କୃପା ଭିକ୍ଷା କରୁଛନ୍ତି। ସେ କୃଷ୍ଣଙ୍କୁ ଆଦେଶ ଦେଉନାହାନ୍ତି। ଯଦି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ ନ କରେ, ଦିବ୍ୟ ଭଗବତ ସେବାରେ ନିଯୁକ୍ତ ନ ହୁଏ, ତେବେ କୃଷ୍ଣ ତା ନିକଟରେ ପ୍ରକଟିତ ହେବାକୁ ବାଧ୍ୟ ନୁହନ୍ତି। ତେଣୁ ଭଗବାନଙ୍କୁ ପ୍ରକଟ କରିବା ପାଇଁ ଦିବ୍ୟ ସେବା ଦରକାର, ଭଗବାନ ସନ୍ତୁଷ୍ଟ ହେବା ଦରକାର। ଯେତେ ଆମେ ଏଠି ପଢି ପଢି ଆସିଲେ, ଦକ୍ଷ ପ୍ରଜାପତି ନାରାୟଣ ସରୋବରରେ ଶୁଦ୍ଧ ହୋଇ ଭଗବାନଙ୍କର ମନ୍ତ୍ର ଜପ କରିବାରୁ ଭଗବାନ ପ୍ରକଟ ହେଲେ। ମହାରାଜ ପୃଥୁ ସେଭଳି ଭଗବାନଙ୍କୁ ପ୍ରକଟ କରିଥିଲେ। ମହାରାଜ ଧ୍ରୁବ ସେଇଭଳି ଭଗବାନଙ୍କୁ ପ୍ରକଟ କରିଥିଲେ। ତେଣୁ ଭଗବାନ ପ୍ରକଟ ହୁଅନ୍ତି କିଭଳି ନା, ଭଗବାନ ଯେତେବେଳେ ସନ୍ତୁଷ୍ଟ ହେବେ ଭକ୍ତି ଦ୍ଵାରା, ଭକ୍ତି ହଉ ତପସ୍ୟା ହଉ, ବର୍ତ୍ତମାନ ତ ତପସ୍ୟାର ରୂପ ଅଲଗା ପ୍ରକାର। ତେଣୁ କଳ୍ପନା ଶକ୍ତି ବଳରେ କେହି କୃଷ୍ଣଙ୍କୁ ଦେଖିବାକୁ ଇଚ୍ଛା କରନ୍ତି ନାହିଁ, ସେମାନଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ। ଭଗବାନ କୃପା କଲେ ଯାଇକି ଆମେ ଦେଖିପାରିବା। ତେଣୁ କୃପା କେମିତି କରିବେ ନା, ତାଙ୍କ ସେବାରେ ନିଯୁକ୍ତ ହେଲେ ସେ କୃପା ପ୍ରାପ୍ତ ହେବେ। ଏଇଭଳି ତାପରେ ଭଗବାନ ଅର୍ଜୁନକୁ କଣ ଦେଖେଇବେ କି ନ ଦେଖେଇବେ ଆସନ୍ତା ଶ୍ଲୋକରେ ଆମେ ଜାଣିବା। ଆଜି ଭାଗବତ କଣ ପାଠ କଲେ? ଶ୍ଲୋକ 27, 28 ନା 26? ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। 37 ରୁ ପ୍ରଭୁଜୀ।
37ରୁ?
ଆଜ୍ଞା।
37, 38, 39।
ଓହୋ ହୋ ହୋ, ଏ ତ ଲାଇନ ସବୁ ଦିଆହଉଛି। ରାଇଟ, ଚିହ୍ନଟା ଭୁଲ କରିଦେଇଛି। ସେ ପ୍ରଜାପତି ଦକ୍ଷ କହିଲେ, ଇଏ ଏକ ବ୍ରାହ୍ମଣ ଜନ୍ମିବା ମାତ୍ରେ ଋଷିଗଣ, ଋଷି ଋଣ, ଦେବ ଋଣ ଓ ପିତୃ ଋଣ, ଏଇ ତ୍ରିବିଧ ଋଣରେ ଋଣୀ ହୁଅନ୍ତି। ମୋର ପୁତ୍ରଗଣ ପୂର୍ବୋକ୍ତ ତ୍ରିବିଧ ଋଣରୁ ମୁକ୍ତ ହୋଇ ନାହାନ୍ତି ଏବଂ କର୍ମର ବିଚାର ମଧ୍ୟ କରିନାହାନ୍ତି। ଅତଏବ ହେ ପାପିଷ୍ଠ ନାରଦ ମୁନି, ତୁମେ ସେମାନଙ୍କର ଇହଲୋକ ଓ ପରଲୋକରେ ମଙ୍ଗଳ ପ୍ରାପ୍ତି ପଥରେ ପ୍ରତିବନ୍ଧକ ହେଲ। ଏଇଠି ଦକ୍ଷ ପ୍ରଜାପତି ବୁଝିପାରିଲେ, ତପସ୍ୟା କରିଛନ୍ତି, ଭଗବାନ କୃପା କରିକି ପ୍ରକଟ ହେଲେ, ସବୁ ହେଲେ ଯେ ଏଇ ଯୋଉ ଦେବଋଣ, ପିତୃଋଣ, ଏସବୁ ଋଣରୁ କିଭଳି ମୁକ୍ତି ମିଳେ, ଏସବୁ କିଏ ସେ ନା ଦକ୍ଷ ପ୍ରଜାପତି ଏସବୁ ବୋଧେ ଜାଣି ନାହାନ୍ତି। ଆମେ ମଧ୍ୟ କାଲି ଏ କଥା ପାଠ କରୁଥିଲେ ଯେ ଦେବଋଣ, ଋଷି ଋଣ, ପିତୃ ଋଣ, ଏ ତିନିଟା ଯାକ ଋଣ ଭକ୍ତିରେ ପରିସମାପତେ। ଭକ୍ତି ଦ୍ଵାରା ଏସବୁ ନଷ୍ଟ ହୋଇଯାଏ। ଏସବୁ ନଷ୍ଟ ମାନେ ଦେବଋଣ ମୁକ୍ତ ହୋଇଯାଏ, ଜୀବ ଏସବୁ ର ମୁକ୍ତ ହୋଇଯାଏ। ଭଗବାନ କହିଛନ୍ତି ଯେ ସବୁ ଧର୍ମ ଛାଡି ଦିଅ, ସବୁ ଧର୍ମ ଛାଡିକି ମୋ ଠାରେ ପ୍ରପନ୍ନ ହୁଅ। ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ ଏ ସର୍ବ ଛାଡିଆର ବର୍ଣ୍ଣାଶ୍ରମ ଧର୍ମ ଅକିଞ୍ଚନ ହୟାଲୟ କୃଷ୍ଣେର ଶରଣ।
ସର୍ବଧର୍ମାନ ପରିତ୍ୟଜ୍ୟ ମାମିକಂ ଶରଣ ବ୍ରଜ ଅହಂ ତମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ଯୋଉ ଦେବ ଋଣ, ଋଷି ଋଣ, ପିତୃ ଋଣ, ଏ ଋଣରୁ ମଧ୍ୟ ଭଗବାନ ମୁକ୍ତ କରି ଦିଅନ୍ତି। ଭକ୍ତ ବତ୍ସଳ କୃତଜ୍ଞ ସମର୍ଥ ବଦାନ ହେନ କୃଷ୍ଣ ଛାଡି ପଣ୍ଡିତ ଭଜେ ଅନ୍ୟ, ହେନ କୃଷ୍ଣ ଛାଡି ପଣ୍ଡିତ ନାହିଁ ଭଜେ ଅନ୍ୟ। ଯିଏ ବାସ୍ତବିକ ବୁଦ୍ଧିମାନ ଲୋକ, ସିଏ ଏଭଳି ଭକ୍ତବତ୍ସଳ ଭଗବାନଙ୍କୁ ପରିତ୍ୟାଗ କରିକି ଅନ୍ୟମାନଙ୍କୁ ଭଜନ କରିବା, ଦେବତା ମାନଙ୍କୁ ଭଜନ କରିବା ପଣ୍ଡିତ ବ୍ୟକ୍ତି କରେ ନାହିଁ। କାହିଁକି? ସେ ଭଲ ଭାବେ ଜାଣେ ଯେ କୃଷ୍ଣ ହଉଛନ୍ତି ସବୁ କିଛି। ତେଣୁ ବିଜ୍ଞଜନର ହୟ ଯଦି କୃଷ୍ଣ ଗୁଣ ଜ୍ଞାନ, ଅନ୍ୟ ତେଜି ଭଜେ ତାତେ ଉଦ୍ଧବ ପ୍ରମାଣ। ନାରଦମୁନି ଏଇଠି କଣ, ନାରଦମୁନି ମହାଜନ, ତେଣୁ ସେ ଜାଣିଛନ୍ତି ଯେ ବାସ୍ତବିକ ସର୍ବସ୍ୱାର୍ଥ ଗତି ହିଁ ବିଷ୍ଣୁ। ସେଇଥିପାଇଁ ଏମାନଙ୍କୁ ନିବୃତ୍ତି ମାର୍ଗକୁ ପ୍ରବୃତ୍ତି ମାର୍ଗରୁ ନିବୃତ୍ତ କରି ଏ ଭକ୍ତି ପଥର ପଥିକ କରିଦେଲେ, ପରମହଂସ ଦୀକ୍ଷାର ଦୀକ୍ଷିତ କରିଦେଲେ। ଶରଣାଗତେର ଅକିଞ୍ଚନେର ଏଇ ଲକ୍ଷଣ, ତାର ମଧ୍ୟେ ପ୍ରବେଶଏ ଆତ୍ମସମର୍ପଣ। ଏ ଶରଣାଗତି ପ୍ରଥମ କଥା। ତେଣୁ ଏଥିରେ କଣ ହେଲା ନା ଶରଣା ଲଇଆ କରେ କୃଷ୍ଣ, କୃଷ୍ଣେ ଆତ୍ମସମର୍ପଣ, କୃଷ୍ଣ ତାରେ କରେ ତତ୍କାଳେ ଆତ୍ମସମ। ଯିଏ ଶରଣାଗତି କୃଷ୍ଣଙ୍କ ଠାରେ ପ୍ରପନ୍ନ ହେଇଗଲା, ଭଗବାନ ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢେଇ ପକେଇବେ। ତେବେ ଏଇଭଳି ଭାବରେ କଣ ନା ଭଗବାନଙ୍କୁ ସନ୍ତୁଷ୍ଟ କଲେ ତୁମେ ସମସ୍ତ ପ୍ରକାର ଇଏ ଦେବ ଋଣ, ପିତୃ ଋଣ ଏଥିରୁ ମୁକ୍ତି ପାଇବ। କିନ୍ତୁ ଏ କଥା ବୋଧେ ଦକ୍ଷ ପ୍ରଜାପତି ଜାଣିନଥିଲେ। ତେଣୁ ପ୍ରଜାପତି ଦକ୍ଷ କହିଲେ, ଏ ପ୍ରକାର ଜୀବ ହିଂସା କରି ତୁମେ ତୁମର ନିଜ ପ୍ରଭୁ ଶ୍ରୀହରିଙ୍କ ଅମଳ ଯଶ ନାଶ କରୁଛ। ଏଟା ଦକ୍ଷ ପ୍ରଜାପତିଙ୍କ ମତ। ଭଗବାନ କଣ କହିଛନ୍ତି କି? ଭଗବାନ କହିଛନ୍ତି, ହଁ, ମୋ ଯଶ କିଏ ନଷ୍ଟ କରୁଛି? ଯିଏ ଅଭକ୍ତ, ଦମ୍ଭ ମାନ ସ୍ତବ୍ଧାନିତା ବୋଲି କୁହାଯାଇଛି। ତେଣୁ ସେଇ ସ୍ଥିତିରେ ଯିଏ ରହିବ ସେ କଣ କରିବ? ତେଣୁ ଏଇ ସ୍ଥିତିରେ ଭକ୍ତି ସ୍ଥିତିରେ ରହିଲେ ଏ ସମ୍ପୂର୍ଣ୍ଣ ରୂପେ ତାର ଆଉ କୌଣସି କର୍ତ୍ତବ୍ୟ ରହେ ନାହିଁ। ଭାଗବତମରେ ଅନେକ ପ୍ରମାଣ ଏଭଳି ରହିଛି। ତେଣୁ ଇଏ ଯୋଉ ଏଇଠି ହର୍ଯ୍ୟସ୍ୱ ସବଳାସ ମାନେ ଇଏ ପ୍ରବୃତ୍ତି ପଥରୁ ନିବୃତ୍ତି ପଥକୁ ଆପଣେଇଲେ, ଇଏ ବର୍ତ୍ତମାନ ନାରଦ ମୁନିଙ୍କ ପ୍ରତି ମାନେ କେତେ କଟୁ ମନ୍ତବ୍ୟ ପ୍ରୟୋଗ କରୁଛନ୍ତି ଦକ୍ଷ ପ୍ରଜାପତି, ଯେ ତୁମେ ଜୀବ ହିଂସା କରୁଛ, ଶ୍ରୀହରିଙ୍କର ଅମଳ ଯଶ ନାଶ କରୁଛ, ତୁମେ ଅଜ୍ଞ ବାଳକ ମାନଙ୍କର ବୁଦ୍ଧିଭେଦ ଜନ୍ମାଇ ଦେଇଛ, ତୁମେ ସେମାନଙ୍କର ନିବୃତ୍ତି ମାର୍ଗ ଅବଲମ୍ବନ ମନୋବୃତ୍ତି ତାଙ୍କଠାରେ ପ୍ରବେଶ କରିଦେଇଛ। ସୁତରାଂ ତୁମେ ନିଷ୍ଠୁର ନିର୍ଲଜ ହୋଇ କିପରି ଭଗବାନଙ୍କର ପାର୍ଷଦ ଗଣଙ୍କ ମଧ୍ୟରେ ପର୍ଯ୍ୟଟନ କରୁଛ? ଆ ଭଗବାନ ତମକୁ କେମିତି ତାଙ୍କ ପାର୍ଷଦ ରୂପେ ନିଯୁକ୍ତି ଦେଲେ? ବାସ୍ତବିକ ତମେ ସେ ତାଙ୍କର ପାର୍ଷଦ ରୂପେ ନିଯୁକ୍ତି ହବାର ଯୋଗ୍ୟ ନୁହଁ। କିଏ କହୁଛନ୍ତି? ଦକ୍ଷ ପ୍ରଜାପତି କହୁଛନ୍ତି। ଏଇଠି ଏଇ କଥା କୁହାଯାଉଛି ଯେ ବାସ୍ତବିକ ଦକ୍ଷ ପ୍ରଜାପତି ଇଏ ଶାସ୍ତ୍ରର ମର୍ମ ବୋଧେ ଜାଣି ନାହାନ୍ତି। ଭଗବାନଙ୍କଠୁ କୃପା ପ୍ରାପ୍ତ ହେଲେ, କେବଳ କୃପା ପ୍ରାପ୍ତ ହେଲେ କଣ କୃପା ପ୍ରାପ୍ତ ହେଲେ ଏଇ କଥା ବି ଆଲୋଚନା ଟିକେ କରିବା। ମାନେ ସେ ଏ ହଜାର ହଜାର 10,000 ପୁତ୍ର, 1000 ପୁତ୍ର ଏସବୁ ସୃଷ୍ଟି କରିବା ପାଇଁ ଭଗବାନ ତାକୁ ଶକ୍ତି ଦେଇଛନ୍ତି। ଆମେ ଯେମିତି ଗୋଟେ ପୁତ୍ର, ଯୋଡ଼େ ପୁତ୍ର, ଯୋଡ଼େ ତିନିଟା ତିନିଟା ହେଇଗଲେ କଣ ହେଇଗଲା ରେ, କଣ ଗୋଟେ ମୂର୍ଖଟେ କିରେ, ଆରେ ଗୋଟେ ପିଲା ଯଥେଷ୍ଟ, ନହେଲେ ଯୋଡ଼େ, ଏ ତିନି ଚାରିଟା କଣ, ଇଏ କଣ ଏମିତି ସମସ୍ତେ ତିରସ୍କାର ବର୍ତ୍ତମାନ ସମୟରେ କରୁଛନ୍ତି। ତୁମ ସମସ୍ତଙ୍କୁ ଠିକ ଶିକ୍ଷା ପ୍ରଦାନ କରିପାରିବୁ ନା ତାଙ୍କମାନଙ୍କର ଯତ୍ନ ନେଇପାରିବୁ ନା କଣ? ତେଣୁ ଆଜିକାଲି ଗୋଟେ, ପ୍ରାୟତଃ ଗୋଟେ ସମସ୍ତେ ଜନ୍ମ କରୁଛନ୍ତି।
କିନ୍ତୁ ଦକ୍ଷ ପ୍ରଜାପତି ଯୋଉ ହଜାର ହଜାର ପିଲା ଜନ୍ମ କଲେ, ଇଏ ଶକ୍ତି କୋଉଠୁ ପାଇଲେ? ତାଙ୍କ ସ୍ତ୍ରୀ କୋଉଠୁ ଶକ୍ତି ପାଇଲେ? ଏମାନଙ୍କୁ ସବୁ ସ୍ତନ୍ୟପାନ କରିଥିବେ ଇତ୍ୟାଦି ଇତ୍ୟାଦି, ଏରା ସବୁ କୁଆଡୁ ସମ୍ଭବ ହେଲା? ଇଏ ଭଗବାନ କୃପା କଲେ କେବଳ ସ୍ପେସିଆଲି ତୁମର କିଛି ଶାରୀରିକ ବଳ ହ୍ରାସ ହବନି, ତୁମେ ଅନେକ ପୁତ୍ର ଜନ୍ମ କରିପାରିବ। ସେଇ ହିସାବରେ ସିଏ ହର୍ଯସ୍ୱ ଓ ସବଳ ସେମାନଙ୍କୁ ଜନ୍ମ ଦେଲେ। କିନ୍ତୁ ସେମାନଙ୍କୁ ମଧ୍ୟ କହି ପରାମର୍ଶ ଦେଲେ, ତୁମେ ଭଗବାନଙ୍କୁ ଶ୍ରୀହରିଙ୍କୁ ସନ୍ତୁଷ୍ଟ କର, ତାଙ୍କଠୁ ଶକ୍ତି ପ୍ରାପ୍ତ ହେଇ ତୁମେ ଏମିତି ପ୍ରଜା ସୃଷ୍ଟି କରିବ। ମୁଁ ଯେମିତି 10,000 ହଜାର ଏ ହଜାର ସୃଷ୍ଟି କଲି, ତମେ ସେମିତି ଶହ ଶହ କି କୋଟି କୋଟି ପ୍ରଜା ସୃଷ୍ଟି କରିବ। ଆଉ କିନ୍ତୁ ନାରଦ ମୁନି ଯୋଉ ଭକ୍ତି କଥାଟା ଏଠି ଭଗବାନଙ୍କ ଠାରୁ ସେ ପ୍ରାପ୍ତ ହେଇନାହାନ୍ତି। ଭକ୍ତି ଜିନିଷ ନାରଦ ମୁନି ପ୍ରାପ୍ତ ହେଇଛନ୍ତି। ସେ ଭଗବାନଙ୍କର ପାର୍ଷଦ, ଭଗବାନଙ୍କର ଅବତାର। ଫଳରେ ଭକ୍ତିର ମର୍ମଟା, ଭକ୍ତିର ମର୍ମ ଏତେ ମହାନ ଯେ ଭକ୍ତିକି ଯିଏ ଆଚରଣ କରେ ତା ପାଖରେ ଆଉ ଏ ଜୀବ ପାଖରେ କୌଣସି ପ୍ରକାର ଏ ଋଣ ସେ ଗ୍ରସ୍ତ ହୁଏ ନାହିଁ। ଦେବ ଋଣ, ପିତୃ ଋଣ, ଋଷି ଋଣ, ଏଥିରୁ ସେ ମୁକ୍ତ ହେଇଯାଏ। ଏ କଥା ମଧ୍ୟ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ଭଗବାନ ମଧ୍ୟ ଭଗବତ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ମୋ ଠାରୁ ପ୍ରପନ୍ନ ହ, ମୁଁ ତାପରେ ସବୁ ଦାୟିତ୍ୱ ତୋର ନେଇଗଲି। ତେଣୁ ଏଇ ଜିନିଷ ଗୁଡାକ, ଏଇ ଯୋଉ ମର୍ମ ଜିନିଷ ଗୁଡାକ ଯିଏ ଭକ୍ତମାନଙ୍କ ଆଗରେ କୀର୍ତ୍ତନ କରେ, ଭକ୍ତମାନଙ୍କ ଠାରୁ ଶୁଣେ, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଜୈଦಂ ପରମ ଗୁହ୍ୟಂ ମହତ ଭକ୍ତେଷୁ ଅଭିଧାସ୍ୟତି ଭକ୍ତିମୟୀ ପରାଙ୍କୃତା ମାଂ ଏବ ଇଷ୍ୟତି ସଂଶୟ ନ ଚ ତସ୍ମାନ ମନୁଷ୍ୟେଷୁ କଶ୍ଚିନ ପ୍ରିୟକୃତମଃ ଭବିତା ନ ଚ ମେ ତସ୍ମାତ୍ ଅନ୍ୟ ପ୍ରିୟତର ଭୁବି। ଏ ଭୌତିକ ଜଗତରେ ଅର୍ଜୁନ ଏଠି କହୁଛନ୍ତି ଯେ ଅର୍ଜୁନ ଭଗବାନ କହୁଛନ୍ତି, ଭଗବାନ ଏଠି କହୁଛନ୍ତି ଯେ ଏ ମୋ କଥା, ଏ ବୀର୍ଯ୍ୟମୟୀ କଥା ଯୋଉ ସଦା ପ୍ରସଙ୍ଗନା ବୀର୍ଯ୍ୟ ସମ୍ବିଦ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା, ଏ ଭଳି ଯୋଉ ରସାୟନ କଥା ଯୋଉମାନେ ଆଲୋଚନା କରନ୍ତି, ଭକ୍ତଙ୍କୁ ଶୁଣାନ୍ତି, ଶୁଣନ୍ତି, ତାଙ୍କଠୁ ପ୍ରିୟ ଏ ଜଗତରେ ମୋର କେହି ନାହାନ୍ତି। ଭବିତା ନ ଚ ମେ ତସ୍ମାତ୍ ଅନ୍ୟ ପ୍ରିୟ ତରୋ ଭୁବି। ଏ ଭୌତିକ ଜଗତରେ ଆଉ ତାଠୁ ପ୍ରିୟ, ମୋର ପ୍ରିୟ ଆଉ କେହି ନାହାନ୍ତି। ତେବେ ନାରଦ ମୁନି ସେଇ କାମ କରୁଥିଲେ। ଭଗବାନଙ୍କ ଠାରୁ ଶକ୍ତି ପ୍ରାପ୍ତ ହେଇଛନ୍ତି ଏ କାମ କରିବା ପାଇଁ। ସମସ୍ତ ବ୍ରହ୍ମାଣ୍ଡ ଭିତରେ ସେ ପରିଭ୍ରମଣ କରିବାର କ୍ଷମତା ମଧ୍ୟ ପାଇଛନ୍ତି। ତେଣୁ ଏଇଠି ତାଙ୍କ ଭଳିଆ ଭକ୍ତ ପାର୍ଷଦ ବର୍ତ୍ତମାନ ଶାପଗ୍ରସ୍ତ ହେବାକୁ ଯାଉଛନ୍ତି। ଯେମିତି ପାର୍ବତୀଙ୍କୁ ଅଭିଶାପ ଦେଇଥିଲେ କିଏ ସେ ରାଜା ଚିତ୍ରକେତୁ। ଏଇଭଳି ଭାବରେ ଆମେ ଯଦି ଏ ପ୍ରଭୁପାଦଙ୍କ ମିଶନ ସମସ୍ତଙ୍କୁ ଆମେ କୃଷ୍ଣ ଚେତନଶୀଳ କରିବା, ବାସ୍ ଆମେ ବୁଝିଗଲେ କୃଷ୍ଣ ଚେତନଶୀଳ କେମିତି, କୃଷ୍ଣ ହିଁ ସବୁ କିଛି। ହଁ, ଏକଲି ଈଶ୍ୱର କୃଷ୍ଣ ଆର ସର୍ବଭୃତ୍ୟ, ସେ ହିଁ ହେଉଛନ୍ତି ପୂର୍ଣ୍ଣ ପୂର୍ଣ୍ଣତର ପୂର୍ଣ୍ଣତମ ବସ୍ତୁ, ସର୍ବ ଐଶ୍ୱର୍ଯ୍ୟର ମୂଳ। ଏସବୁ ଜିନିଷ ଆମେମାନେ ବୁଝିଗଲେ, ଆମେ ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ଇତ୍ୟାଦି ଇତ୍ୟାଦି, ଆଉ ସାଧୁ ସଙ୍ଗ ମଧ୍ୟ, ଉତ୍ତମ ସାଧୁ ସଙ୍ଗ କରୁଛେ, ଆମେ ବୁଝିଗଲେ। କିନ୍ତୁ ଅନ୍ୟକୁ ଯେତେବେଳେ ବୁଝେଇବା, ଯଦି ସିଏ ଆମ କଥାଟା ଗ୍ରହଣ କରିଗଲା, ତା ପରିବାର ଗ୍ରହଣ କରିବ ବୋଲି ମାନେ ନାହିଁ। ସିଏ କହିବେ ଇଏ ଆସିକି ଆମ ପିଲାଟାକୁ ପରା ଦେଖ ମୁଣ୍ଡଟାକୁ ଖାଇଗଲା, ଆଉ ମୁଣ୍ଡଟାକୁ ଖାଇଗଲା ଆମ ପିଲାର। ମତେ ଜଣେ କହିଲେ ସେଇ ସମୟ କଥା, ମୁଁ ହେଇ କଲେଜ ପଢୁଥିଲା ବେଳେ ଯେତେବେଳେ ଇସ୍କନକୁ ଆସିଥିଲି ଏମିତି କହୁଥିଲି। ତେଣୁ ଜଣଙ୍କର ପୁଅ ଏଇ ଆମେ ଆଲୋଚନା ମାଧ୍ୟମରେ ସିଏ କହିଲା, ନାଇଁ ନାଇଁ, ମୁଁ ଏ ପିଆଜ ରସୁଣ ଖାଇବିନି। ତେଣୁ ସିଏ ତା ପାଇଁ ତ ସ୍ପେଶାଲ କିଛି ହେଇନଥିଲା। ସିଏ ଯଦି ପିଆଜ ଫିଆଜ ପଡିଥିବ, ପିଆଜ ଗୁଡା ଅଲଗେଇ ଦବ। ଆରେ, ପିଆଜ ଗୁଡା କଣ ଅଲଗଉଛୁ? ନା, ନାଇଁ ନାଇଁ, ଏସବୁ କହେ ଏଇଟା ଖାଇବା କଥା ନୁହଁ, ଖାଇବା କଥା ନୁହଁ। ଆଉ ତୋତେ ଏରା ସବୁ କିଏ ବତେଇଲା ରେ? ନା, ଏଇ ଯୋଉ ମାମୁଁ ଅଛନ୍ତି, ସେ ସବୁ ବତେଇଲେ। ଆଉ ତାପରେ ସିଏ ଆସିକି କହିଲେ, ଅଇ ଇଏ କାହିଁକି ତମ ମୋ ପୁଅକୁ ବତେଇବାକୁ କିଏ ସେ? ଇଏ ମୋ ପୁଅକୁ ବତେଇବାକୁ କିଏ ସେ? ମୋ ପୁଅ କାଲିଠୁ ଏଇଟା ଭଲରେ ଖାଉନି। ତେଣୁ ଏଇଭଳିଆ ଶରବ୍ୟ ଶ୍ରବଣ କରିବାକୁ ପଡିବ। କହ ସୁଲତା ମାତାଜୀ କୁଆଡେ ଗଲେ?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। କଣ କୁହନ୍ତୁ ପ୍ରଭୁଜୀ? ମତେ କହିଲେ ଆଜ୍ଞା।
ସୁଲତା ମାତାଜୀ। ସୁଲତା ମାତାଜୀ କୁଆଡେ ଗଲେ? କହ ମାତାଜୀ, ଏ ସକାଳୁ ନିଦ ହେଲା କି? ଔଷଧ ନିଦ? କି ଆମ କଥା ଭଗବାନଙ୍କୁ ଜଣଉଛନ୍ତି? କାଲି ଆମେ ତ କହିଥିଲୁ।
ଠିକ ଅଛି ପ୍ରଭୁ।
ବୋଧେ ମାତାଜୀ।
ଜଣେଇ ଦେଇଥିଲି।
ଆଉ ହଉ, ତେଣୁ ଦେଖନ୍ତୁ, ଏଇ ଯୋଉ ଶରବ୍ୟ ଆସୁଛି, ସେଥିପାଇଁ ଆମେ ଦୃଢ ହେଇକି ରହିବାର ଅଛି। ଆମେ ଦୃଢ ହେଇକି ରହିବା, ଏଭଳି ଆସିବ, ଦୃଢ ସ୍ଥିତିରେ ରହିବା। କିଏ ଗାଳି ଦବ, କିଏ ମାଡ଼ ଦବ, ତେଣୁ ଯଦି ଏତିକ ସମ୍ଭାଳି ପାରିବା ପାଇଁ ଧୈର୍ଯ୍ୟ ଥିବ, ତାହେଲେ କଣ କରିବା? ଇଏ କଥା କହିବା ଆଉ ନିର୍ଭୟରେ ଆମେ ବିନା ଟେନସନରେ ଆମେ ସମୟ ଅତିବାହିତ କରିବା ଏବଂ ଖୁସିରେ ଖୁସିରେ, ଯାହା ହଉ ମୁଁ ତାକୁ କହିଲି, ତାକୁ କହିଲି, ତାକୁ କହିବାରୁ ସେମାନେ କିଛି କିଛି ଗ୍ରହଣ କଲେ, ଭକ୍ତି ପଥକୁ ଆପଣେଇଲେ। ହଁ, କିନ୍ତୁ ସେତିକି ଯଦି ସେତିକି ଭେଜା ନଥିବ, ସେତିକି ଦୃଢତା ନଥିବ, ତାହେଲେ ଏସବୁ ତାକୁ ନିଶ୍ଚୟ ଅସୁବିଧା ଲାଗିବ। ମୋ କଥା ତ ମୁଁ କାଲି କହୁଥିଲି, କେମିତି ମୋ ଉପରେ ସବୁ ପ୍ରହାର ପଡିଲା। ହଁ, ତୋ ଥିବାରୁ ତୁ ତ ତୋ ବଂଶ ବୁଡିବ, ମୋ ବଂଶ ବୁଡେଇଲୁ ଆଉ କଣ। ତେଣୁ ଏଇଭଳିଆ ଶୁଣିବାକୁ ପଡିବ। ଆଉ ଗୋଟେ କଥା ଏଠି, ଆରେ ମୁଁ ତାଙ୍କ ପାଖରେ ରହୁଥିଲି, ଭଉଣୀ ଭିଣେଇଙ୍କ ପାଖରେ ରହୁଥିଲି, ରହିକି ପଢୁଥିଲି। ମୁଁ ଯଦି ସ୍ୱତନ୍ତ୍ର ଭାବେ ମୁଁ ରହିଥାନ୍ତି, ହଁ, ଗୋଟେ ମୋର କିଛି ଗୋଟେ ସ୍ଥିତି ଥାନ୍ତା କହିବା ପାର, ମାନେ ନିଜ ମନକୁ ବୁଝେଇଥାନ୍ତି, ହଁ ମୁଁ ଯାହା କହୁଛି ଠିକ କହୁଛି। କିନ୍ତୁ ମୁଁ ତାଙ୍କ ପାଖରେ ରହିଥିଲି। ଗୋଟେ ଜିନିଷ ଅଛି ଯେ ଦୁଃଖିତ ଦୁଃଖୀ ପରାନ୍ନ ଭୋଗୀ, ଦୁଃଖିତ ଦୁଃଖୀ ଯୁବା ଦରିଦ୍ରା, ଦୁଃଖିତ ଦୁଃଖୀ ସଦା ପ୍ରବାସୀ। ଆଉ ଗୋଟେ ଦୁଃଖୀ କଣ ଅଛି? ତେଣୁ ଏଇଭଳିଆ ଗୋଟେ ସ୍ଥିତି ସେତେବେଳେ ଥିଲା। ଫଳ କଣ ହେଲା? ଭକ୍ତିଚ୍ୟୁତ କରେଇଦେଲ ପିଲାଟାକୁ, ଭକ୍ତିଚ୍ୟୁତ କରେଇଦେଲ। ତମେ ସବୁଦିନ ରହିଲ କି ତା ପାଖରେ? ଜଣ ଜଣ କରି ଗୋଟେ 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 କରିକି 5-7 ବର୍ଷ ଭିତରେ ଚାଲିଗଲ। ଜଣେ 91ରେ, ଜଣେ 98ରେ।
ସିଏ ଗଲେ, ତା ସାଙ୍ଗରେ ସିଏ ବି ଗଲେ।
ଆଉ ସେ ପଥକୁ ଆସିଲାନି, ଗୁରୁଙ୍କ ନିକଟରେ ଅପରାଧ କରିଦେଲା, ଗୁରୁତର ଅପରାଧ କରିଦେଲା। ଦୀକ୍ଷା ନେଇକି ଯଦି ଗୁରୁଙ୍କୁ ଅବମାନନା କରେ, ଆମର ଅପରାଧ କଥା କୁହାଯାଇଛି। ସେ ମଧ୍ୟ 16/5 ନା 19/5/2013, 2013 ମସିହାରେ ମଧ୍ୟ ମୃତ୍ୟୁବରଣ କଲା।
ନିଜେ ଚାଲିଗଲେ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ସିଏ ମରିବ, ସମସ୍ତେ ମରିବା। ଆଉ ଏ ମଣିଷ ଜନ୍ମ ମିଳିବନି, ଏ ସୁଯୋଗ ମିଳିବନି। ଏ ସୁଯୋଗକୁ ହାତ ଛଡା କରନି, ଏ ସୁଯୋଗକୁ ହାତ ଛଡା କରନି। ଭକ୍ତ ନିର୍ଭୟ, ନାରଦ ମୁନି ନିର୍ଭୟ। କଣ ଦକ୍ଷ କହିଲା କହିଲା, ଆଉ କଣ କହିଲେ କହୁ, ମୁଁ ତ ଆଗ ଏଇ 10-20 ହଜାର ଏରାକୁ ତ ଉତାରି ଦେଲି ନା, ଭକ୍ତ ରୂପେ ଉତାରି ଦେଲି, ସମସ୍ତେ ଭକ୍ତ ହେଇଗଲେ। ପ୍ରଭୁପାଦଙ୍କୁ ଏଭଳି ଶରବ୍ୟ ଆସିଛି। ପ୍ରଭୁପାଦ ଯୋଉ ଶରବ୍ୟ ଶ୍ରବଣ କରିଛନ୍ତି ବୋଧେ କେହି କରିନଥିବେ, କେହି ତାଙ୍କୁ କୋଅପରେଟ କରିନାହାନ୍ତି।
କେହି କୋଅପରେଟ କରିନାହାନ୍ତି, ଇଭିନ୍ ତାଙ୍କର ଗୁରୁ ଭ୍ରାତା ମାନେ ମଧ୍ୟ କୋଅପରେଟ କରିନାହାନ୍ତି। କାରଣ ଏ ଏକ ବିରାଟ ସଂସ୍ଥା, ପୃଥିବୀ ପ୍ରସାରୀ ସଂସ୍ଥା, ପୃଥିବୀ ପ୍ରସାରୀ ମିଶନ, ଯେ ସମସ୍ତ ମଣିଷ ମାନଙ୍କର ଚେତନାଟାକୁ ୱାଶ ସଫା କରିଦେଇକି କୃଷ୍ଣମୟ କରିବା କେତେ ସହଜ କଣ? କୃଷ୍ଣ କୃପା କଲେ, କେହି ନ କରନ୍ତୁ, ମୁଁ ତ ଅଛି ନା, ମୁଁ କୃଷ୍ଣ ଅଛି। ମା ସୁଚ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ ଅହଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ମୁଁ ତୋତେ ସବୁଆଡୁ ସୁରକ୍ଷା ଦଉଛି। ପ୍ରଭୁପାଦ ଯେତେବେଳେ ଗଲେ, ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ଏମିତିଆ ଗୋଟେ ସଂସ୍ଥା ତିଆରି ହବ। କୃଷ୍ଣ କରିଦେଲେ ସେଇ ସଂସ୍ଥା, କୃଷ୍ଣ କରିଦେଲେ। ଗୁରୁ ଆଉ କୃଷ୍ଣଙ୍କ କୃପାରୁ ସାରା ପୃଥିବୀ ପ୍ରସାରୀ ସଂସ୍ଥା ଗୋଟିଏ ତିଆରି ହେଲା। ତିଆରି ହେଇଯିବାଟା ବଡ କଥା ନୁହଁ, ତିଆରି ହବାଟା ବଡ କଥା ନୁହେଁ, ତାକୁ ମେଣ୍ଟେନ କରିବାଟା ବଡ କଥା। ଘର କରିଦବ, ଗୋଟେ ଝୁମକିରେ ଘର କରିଦେଲ, 3 ମହଲା 4 ମହଲା କରିଦେଲ, ତାକୁ ମେଣ୍ଟେନ କରିବାଟା ବଡ କଥା। ତେଣୁ ମେଣ୍ଟେନ ପାଇଁ ପ୍ରଭୁପାଦ, କାରଣ ପ୍ରଭୁପାଦ ଗୋଟେ ଶିକ୍ଷା ପାଇଥିଲେ ଯେ ତାଙ୍କ ଗୁରୁ 64ଟା ମଠ କରିଥିଲେ ଭାରତ ବର୍ଷ ଭିତରେ, କିନ୍ତୁ ପରସ୍ପର ସହିତ ଯୋଗସୂତ୍ର ସାମ ନ ରହିବାରୁ ସବୁ ବେକାର ହେଇଗଲା, ପରସ୍ପର ମଧ୍ୟରେ କଳିକଜିଆ ଲାଗିଲେ ଏସବୁ। ଏଇ ଶିକ୍ଷାଟା ପ୍ରଭୁପାଦ ପାଇଥିଲେ। ତେଣୁ ଇଏ ଜିନିଷଟା କିଭଳି ସାରା ପୃଥିବୀ ମଧ୍ୟରେ ତିଷ୍ଠି ରହିବ ତା ପାଇଁ ଗୋଟିଏ ବ୍ୟବସ୍ଥା କରିଦେଇକି ଯାଇଛନ୍ତି, ତାହା ହଉଛି ଜିବିସ୍। ତେଣୁ ଏ ସଂସ୍ଥା ସାରା ବିଶ୍ୱର ଇସ୍କନ କେନ୍ଦ୍ରକୁ ନିୟନ୍ତ୍ରଣରେ ରଖିଛି। ଏଭଳି ଭାବରେ ପ୍ରଭୁପାଦ ଏଇଟା ଶିକ୍ଷା ପ୍ରାପ୍ତ ହେଇଥିଲେ ତାଙ୍କ ଗୁରୁଙ୍କ ଠାରୁ। ସେଇଦିନ ଠାରୁ ଏ ସଂସ୍ଥାକୁ ସମସ୍ତ ସବୁଠି ଯେତେ କେନ୍ଦ୍ରର ମୁଖ୍ୟମାନେ ଥିଲେ ସମସ୍ତଙ୍କୁ ଡାକିକି ପ୍ରଭୁପାଦ ଗୋଟିଏ ଜିବିସି ବୋର୍ଡ ଗଠନ କରିଛନ୍ତି। ତେଣୁ ଏଠି ତରୁଣ ଗୋବିନ୍ଦ ପ୍ରଭୁ ତାଙ୍କ ମନ ଇଚ୍ଛା କିଛି କରିପାରିବେନି, ସେପଟେ ଶାଶ୍ୱତପତି ପ୍ରଭୁ ତାଙ୍କ ଇଚ୍ଛା କିଛି କରିପାରିବେନି। ଯଦି କିଛି କଲେ କୈଫିୟତ ଦେବାକୁ ପଡିବ, ପୁଣି ସେତେବେଳେ ଯେ ଆସିବେ ସମୀକ୍ଷକ ଆସିବେ, ବୁଝିଲେ? ଆଉ କଣ କଣ ହଉଛି, କୋଉ କେନ୍ଦ୍ରରେ କଣ ହଉଛି, କେତେ ଜମି, କେତେ କଣ, ସବୁ କେମିତିଆ ମନ୍ଦିର କଣ ହେଇଛି, ସବୁ ଡିଟେଲ୍ସ ଡାଟା ରହୁଛି କୋଉଠି? ବମ୍ବେରେ। ଏ ନୟାଗଡ଼ ଶିଆଳି ଖୋଲର ତାର ଜମିର ପରିମାଣ କେତେ, ସେ ଦୂର ଦୂରରେ ଦିଆ ଡୋନେଟ ହେଇଛି, ତା ଜମିର ପରିମାଣ କେତେ, ଯାବତୀୟ ଜିନିଷ ତାର ମାରିଦେଲେ ସବୁ ଜାଣି ଯାଉଛନ୍ତି। ଯେତେବେଳେ ଇସ୍କନ ରେଜିଷ୍ଟ୍ରିଭୁକ୍ତ କରିବା ପାଇଁ କୁହାଗଲା ଯେ ସେଗୁଡ଼ା ନାମହଟ ସଂଘରେ ସବୁ ନାଁରେ ଅଛି, ତମେମାନେ ସବୁ ତାକୁ ପୁଣି ଆଉଥରେ ରେଜିଷ୍ଟ୍ରି କରିବାକୁ ପଡ଼ିବ, ପୁଣି 2 ଲକ୍ଷ ସମଥିଙ୍ଗ ଖର୍ଚ୍ଚ ହେଲା। ସେସବୁ ଏ ନିକଟ ଗତ ମାସରେ ସେସବୁ ଇସ୍କନ ନାଁରେ ରେଜିଷ୍ଟ୍ରିଭୁକ୍ତ ହେଲା। ତେବେ ଏଭଳି ଇଏ ଜିନିଷକୁ ନିୟନ୍ତ୍ରଣ କରିବା, କିଏ ନିୟନ୍ତ୍ରଣ କରୁଛି ନା ସେତିକି ଧୈର୍ଯ୍ୟ, ଗୁରୁ କୃଷ୍ଣଙ୍କର କୃପାକୁ ପାଥେୟ କରି ଏସବୁ ଜିନିଷକୁ କରିବାକୁ ପଡୁଛି। ତେଣୁ ନାରଦ ମୁନି ବର୍ତ୍ତମାନ ଭକ୍ତର ଗୋଟେ ଲକ୍ଷଣ ହଉଛି ଅଶୋକ ଅଭୟ ଅମୃତ ଆଧାର ତୁମର ଚରଣ ଦ୍ୱୟ। ସେ ପ୍ରତି ମୁହୂର୍ତ୍ତରେ ଅମୃତ ଆସ୍ୱାଦନ କରୁଛନ୍ତି ଆଉ ସିଏ ନିର୍ଭୀକ। ଭକ୍ତର ଗୋଟେ ଗୁଣ ହେଲା ସେ ନିର୍ଭୀକ। ଅଶୋକ ଅଭୟ, ସିଏ ଶୋକ କରିବାର କିଛି ନାହିଁ। ଏ ଜାଗତ ଫାଳେ ପଳଉ, ଶୋକ କରିବାର ନାହିଁ। ହଁ, ପ୍ରଭୁପାଦଙ୍କ ଜୀବନରେ ମଧ୍ୟ ଏଭଳି ଘଟିଲା। ଗୋଡି ମାଟି, ଗୋଡି ରଡ ଏସବୁ ଆଣିଥିବେ, ଗଦେଇଥିବେ, ମାୟାପୁର ମନ୍ଦିର ତିଆରି ହବ, ବମ୍ବେ ମନ୍ଦିର ତିଆରି ହବ, ସବୁ ହବ। ଇଏ ରାତି ପାଇଲା ଆସିକି ଏଥିରୁ ଫାଳେ ପଳେଇଥିବ, ରଡ ପଳେଇଥିବ, ସେ ଗୋଡି ପଳେଇଥିବ, ସବୁ ସିମେଣ୍ଟ ମଧ୍ୟ ପଳେଇଥିବ। ଜୟପତାକା ଶ୍ରୀ ଶ୍ରୀ ଜୟପତାକା ମହାରାଜ ଆଉ ଶ୍ରୀ ଶ୍ରୀମଦ ଗିରିରାଜ ସ୍ୱାମୀ ମହାରାଜ, ଏମାନେ ସମସ୍ତେ ଏ ରଡ ଉପରେ ବସ୍ତା ପକେଇକି ଶୁଅନ୍ତି, ରାତିରେ ଜଗିକି ଶୁଅନ୍ତି। ବମ୍ବେ କଥା ତ ସମସ୍ତେ ଜାଣିଛନ୍ତି। ତେବେ ସେମାନଙ୍କର ଉଦ୍ଦେଶ୍ୟ କଣ? ମାନେ ଇସ୍କନ ସଂସ୍ଥା, ଇସ୍କନର ବା କୃଷ୍ଣ ଚେତନାର ଇଏ କୃଷ୍ଣ ଚେତନା ଟା ତାଙ୍କର ରୋମର କୂପେ କୂପେ ସବୁ ଭିଜି ଯାଇଥିଲା। ତାଙ୍କ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି କୃଷ୍ଣମୟ। ତେଣୁ କୃଷ୍ଣଙ୍କ ପାଇଁ ସବୁ ସେ କରିବା ପାଇଁ ପ୍ରସ୍ତୁତ। ସବୁ କରିବା ପାଇଁ ଯଦି ମଦର୍ଥେ ତ୍ୟକ୍ତ ଜୀବିତା, ମୋ ନିମିତ୍ତ ସେ ମଧ୍ୟ ତାଙ୍କ ଜୀବନକୁ ତ୍ୟାଗ କରିଦେବାକୁ ପ୍ରସ୍ତୁତ ଅଛନ୍ତି ଗୋପୀମାନେ। ତେଣୁ ଏ ଭକ୍ତମାନେ ସମସ୍ତେ ହଁ ପ୍ରଭୁପାଦଙ୍କ ପାଇଁ ଆମେ ମୃତ୍ୟୁବରଣ କରିବା, କଣ ହଉଛି ଆମ ଗୁରୁଙ୍କ ପାଇଁ ମୃତ୍ୟୁବରଣ କରିବା, ଆମ ଗୁରୁ ସେଆଡେ ବ୍ୟବସ୍ଥା କରିଦେଇଥିବେ। ଯେମିତି ବାପା ମା ପିଲାଟାର ପାଇଁ ସବୁ ବ୍ୟବସ୍ଥା କରିଦେଉଛନ୍ତି, ଗୁରୁ ସେମିତି ବ୍ୟବସ୍ଥା କରିଦେଇଥିବେ। ଇହଲୋକରେ ବ୍ୟବସ୍ଥା କରିଛନ୍ତି, ପରଲୋକରେ ମଧ୍ୟ ବ୍ୟବସ୍ଥା କରିପାରେ, ଗୁରୁଙ୍କର ସେ କ୍ଷମତା ଅଛି। ଏଇଭଳି ଭାବରେ ନାରଦ ମୁନିକୁ ସେ ଅଭିଶାପ ଦେଲେ। ପ୍ରଜାପତି ଦକ୍ଷ କହୁଛନ୍ତି, ଆପଣ ଯଦି ମନେ କରନ୍ତି ଯେ କେବଳ ବୈରାଗ୍ୟ ସାଧନ ଦ୍ୱାରା ଆପଣ ଜଡ଼ ଜଗତର ବନ୍ଧନରୁ ମୁକ୍ତ ହୋଇଯିବେ, ତେବେ ମୁଁ କହିବି ପୂର୍ଣ୍ଣ ଜ୍ଞାନ ଉଦୟ ନ ହେବା ପର୍ଯ୍ୟନ୍ତ କେବଳ ଆପଣଙ୍କ ପରିବେଶ ପରିବର୍ତ୍ତନ ଦ୍ୱାରା କେବେ ହେଲେ ବୈରାଗ୍ୟ ଜନ୍ମେ ନାହିଁ। ଏଇଟା ଗୋଟେ ସୁନ୍ଦର ଶ୍ଲୋକ। ଦକ୍ଷ ଏଠି କହୁଛନ୍ତି ଯେ କେବଳ ବୈରାଗ୍ୟ ସାଧନ ଦ୍ୱାରା ଆପଣ ଜଗତର ବନ୍ଧନରୁ ମୁକ୍ତ ହୋଇଯିବେ ନୁହେଁ, ତାହା ନୁହେଁ। କେମିତି ମୁକ୍ତ ହବ ନା, ଯେତେବେଳେ ସେ ଜାଣିବ ଯେ ଜଗତଟା ହଉଛି ଦୁଃଖମୟ, ସେତେବେଳେ ସେ ବୈରାଗ୍ୟ ଆଚରଣ କଲେ ସେ ଜାଣିବ। ଛୋଟ ପିଲା ହବଳାସ ହର୍ଜ ସେମାନେ କଣ, ସୁବଳାସ ଆଉ ହର୍ଜ ସେମାନେ, ଏମାନେ ହେଲେ ଛୋଟ ପିଲା। ନାରଦ ମୁନି ସେମାନଙ୍କୁ ସବୁ ଭକ୍ତି ପ୍ରଦାନ କରିଦେଇଛନ୍ତି। କମାରେ ଆଚରିତ ପ୍ରାଜ୍ଞ, ଏ ଭକ୍ତିଟା କମାର ଅବସ୍ଥାରୁ ପିଲାଦିନୁ ଆଚରଣ କରିବା ଉଚିତ, ଶିକ୍ଷା କରିବା ଉଚିତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ କେଜାଣି କାହାର ମୃତ୍ୟୁକାଳ ଆଜି ହୋଇପାରେ ଉପସ୍ଥିତ। ବାଲ୍ୟକାଳରୁ ମା ପେଟରୁ ମଧ୍ୟ ସେ ଭକ୍ତି ଆଚରଣ କରିବା ଉଚିତ। ତେବେ ଏଇଠି ଯୋଉ କୁହାଯାଇଛି କଣ, ଦକ୍ଷ କହୁଛନ୍ତି ଯେ ପାଠ ପଢିବ, ରୋଜଗାର କରିବ, ତାପରେ ବାହା ହବ, ପିଲା ଛୁଆ ଜନ୍ମ କରିବ, ତାପରେ ଯାଇକି ଭକ୍ତି ପଥକୁ ଆପଣେଇବ ଆଉ କୃଷ୍ଣ ଭଜନ କରିବ, ଯାହା କିଛି କରିବ, ଘର ଦ୍ୱାର ଛାଡ଼ିବ। ଯେମିତି ଆମର ଅଛି କଣ, ପ୍ରଥମେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗାର୍ହସ୍ଥ ଆଶ୍ରମ, ତାପରେ ଯାଇକି ବାନପ୍ରସ୍ଥ ଆଶ୍ରମ, ସେତେବେଳେ ଯାଇକି ନା। ଏବେ କଣ ତମେ ଏମିତି କରୁଛ? ତେଣୁ ଜଡ଼ ସୁଖ ଭୋଗ ଯେ ସମସ୍ତ ଦୁଃଖର କାରଣ, ତାହା ବିଷୟ ଭୋଗ ନ କରି ଜାଣି ହୁଏ ନାହିଁ। ନିଜେ ଦୁଃଖ ଦୁର୍ଦ୍ଦଶା ଭୋଗ ନ କରିଲେ ଭୋଗ ବାସନା ତ୍ୟାଗ ହୁଏ ନାହିଁ। ସୁତରାଂ ବିଷୟ ଭୋଗ କରୁ କରୁ ଯେତେବେଳେ ଜଣାଯାଏ ଯେ ଏହି ଜଡ଼ ଜଗତ ଦୁଃଖମୟ, ସେତେବେଳେ ଅନ୍ୟମାନଙ୍କ ସାହାଯ୍ୟ ବ୍ୟତୀତ ଜଡ଼ ସୁଖ ଭୋଗ ପ୍ରତିଷ୍ଠା ବିତୃଷ୍ଣା ଜନ୍ମେ। ଭୋଗ କଲେ ତମେ ଦୁଃଖ ଜାଣିବ, ତେଣୁ ସେତିକିବେଳେ ତାକୁ ପରିତ୍ୟାଗ କରିବ। ଇଏ କାହାର? ଦକ୍ଷ ପ୍ରଜାପତିଙ୍କର ମତ। କିମ୍ବା ସେମାନଙ୍କର ବୈରାଗ୍ୟ ବ୍ୟକ୍ତିଗତ ଅଭିଜ୍ଞତା ଲବ୍ଧ ବ୍ୟକ୍ତିଙ୍କ ପରି ହୋଇପାରେ ନାହିଁ। ହଠାତ୍ ଜଣକୁ ଭକ୍ତି ପ୍ରଦାନ କରିବା, ଆଉ ଜଣେ ସଂସାରଟାକୁ ଭୋଗ କରି କରି ବିରକ୍ତି ଭାବ ଆସିଛି ତାର, ସିଏ ଭକ୍ତି ଯାଜନ କରୁଛି। ତେବେ ଦୃଢ଼ତା କାହାର ଆସିବ ନା, ଦୃଢ଼ତା ପ୍ରାୟତଃ ଯିଏ ଅନୁଭବୀ ତାର ଆସେ। କିନ୍ତୁ କରିପାରିଲେ ତ ସେ ସମୟରେ ବାଳକାଳେ ଯାହା ନ ହେଇଛି ବାଳକାଳେ ତାହା କି ହବ ପାଚଲା ବାଳେ। ଏ ବୃଦ୍ଧାବସ୍ଥାରେ କି କରି ଶେଷି ମୁଁ ବୃଦ୍ଧାବସ୍ଥାରେ କଣ କରିପାରିବ? ତେଣୁ ଏଇଠି ଇଏ ଦକ୍ଷ ପ୍ରଜାପତିଙ୍କର ଏଇ ଯୋଉ କଥା କଥୋପକଥନ ଆଉ ନାରଦ ମୁନିଙ୍କର ମତ, ଯୋଉଟା ଭକ୍ତି ଯୋଉ କୃଷ୍ଣ ଚୈତନ୍ୟମୟ କଥା, ଏ ଦୁଇଟାକୁ ଆମେ ତୁଳନାତ୍ମକ ଭାବେ କିଛି ଆଲୋଚନା କଲେ ଆଶା କରେ ଆପଣମାନେ ସମସ୍ତେ ମଧ୍ୟ ଏହା ଜାଣିଥିବେ, ଅନୁଭବ କରିପାରିବେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଗୌର ଭକ୍ତ ବୃନ୍ଦ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। କାର କିଛି ପ୍ରଶ୍ନ ଅଛି କି? ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଏଇ ଦକ୍ଷ ଯେତେବେଳେ ଭଗବାନ କୃପା କଲେ, ଦକ୍ଷଙ୍କୁ କେବଳ ଗୋଟେ ସ୍ପେସିଫିକ ଖାଲି କର୍ମ ପାଇଁ ଶକ୍ତି ଦେଲେ, କାର୍ଯ୍ୟ ପାଇଁ। କିନ୍ତୁ ଧ୍ରୁବ ମହାରାଜଙ୍କୁ ଯେତେବେଳେ ତାଙ୍କର ମସ୍ତକରେ ସ୍ପର୍ଶ କରେଇଥିଲେ, ସେ ପୁରା ଜ୍ଞାନମୟ ହେଇଯାଇଥିଲେ, ଦିବ୍ୟ ଜ୍ଞାନ। ତେଣୁ ଭଗବାନ କୃପା କଲେ ତ ସବୁ ପ୍ରକାର ଅଟୋମେଟିକ ଆସିଯାଏ ଜ୍ଞାନ ସବୁ।
ଆସିଯାଏ। କିନ୍ତୁ ନା, ଇଏ ଧ୍ରୁବଙ୍କର କଣ ଜାତ ହେଲା ଯେ ମୁଁ ସିଂହାସନ ଲାଭ କରିବି ବା ଧ୍ରୁବ ଲୋକ ଲାଭ କରିବି। ଧ୍ରୁବ ଲୋକ ଭୌତିକ ଜଗତର ଅନ୍ତର୍ଗତ, ସେଠି ମଧ୍ୟ ତ୍ରିତାପ ଇତ୍ୟାଦି ଅଛି। ତେଣୁ ଏଇଭଳି ଭାବରେ ଧ୍ରୁବ ମହାରାଜ ଯଦିଓ ତାଙ୍କର ଜ୍ଞାନ ଉଦୟ ହେଲା, ସେ ଯୋଉ ଧ୍ରୁବପଦ ଭଗବାନଙ୍କଠୁ ବର ସ୍ୱରୂପ ପାଇଲେ, ଆସିଲା ବେଳେ ବାଟରେ କାନ୍ଦି କାନ୍ଦି ଆସିଲେ। କଣ କାନ୍ଦିଲେ କାହିଁକି?
ସେ ଭୌତିକ ଇଏ କାମନା କରିଥିଲେ, ଏଇ ସିଂହାସନ ପାଇଁ ଯୋଉ
କାହିଁକି?
ପଦାର୍ଥ।
କାମନା କରିଥିଲେ ଭଗବାନଙ୍କୁ।
ଅନ୍ତବନ୍ତ ଇମେ ଦେହା ନିତ୍ୟଶକ୍ତ ଶରୀର ନହ, ଇଏ ଅନ୍ତବନ୍ତ ଜିନିଷ ଆଜି ଅଛି କାଲି ନଷ୍ଟ ହେଇଯିବ। ମୁଁ ଭଗବାନଙ୍କୁ ପାଖରେ ପ୍ରାପ୍ତ ହେଉଥିଲି।
ଆଜ୍ଞା।
ମୁକ୍ତ ହବା ବା ମୋକ୍ଷ ନ ମାଗିବା, ଭକ୍ତି ନ ମାଗି ମୁଁ କଣ ଏ ରାଜ୍ୟ ଭୋଗ କାମନା କଲି? ବୁଝିଲେ?
ଆଜ୍ଞା।
ତେଣୁ ଏଇ ଅନୁଭବ ଯେତେବେଳେ ଆସିଲା, ସେ କାନ୍ଦି କାନ୍ଦି ଆସିଛନ୍ତି ଯେ ମୁଁ ସାଧାରଣତଃ ଗୋଟେ ଗୋଡିଟେ ତାଙ୍କଠୁ ପ୍ରାପ୍ତ ହେଲି, କିନ୍ତୁ ରତ୍ନଟାକୁ ଛାଡି ଦେଇକି ଆସିଲି, ପାଇବା ଜିନିଷଟାକୁ, ପାଇବା ରତ୍ନଟାକୁ ଛାଡି ଦେଇକି ଆସିଲି। ଯାହା ହଉ, ଭଗବାନଙ୍କ କୃପାରୁ ଶେଷରେ ମଧ୍ୟ ବୈକୁଣ୍ଠ ଧାମ ସେ ପ୍ରାପ୍ତ ହୋଇଛନ୍ତି।
କିନ୍ତୁ ଦକ୍ଷଙ୍କର ବି ତ, ସେ ତ ଦକ୍ଷ ସିଏ ଭକ୍ତି କରି ତପସ୍ୟା କରିଛନ୍ତି, ଭକ୍ତି ଭାବ ବି ଥିଲା ତ ତାଙ୍କର।
ନା, ଏଟା ଭକ୍ତି କଥା କହିପାରିବାନି। ଯିଏ ଭଗବାନଙ୍କୁ ସ୍ୱୀକାର ନ କରେ ସେଟା ଭକ୍ତ ଭକ୍ତି ନୁହେଁ। ଆଚ୍ଛା, ଭକ୍ତି ତାପରେ ଭଗବାନଙ୍କର ଭକ୍ତ ମାନଙ୍କୁ ଯିଏ ବୁଝି ନ ପାରେ, କି ପ୍ରକାର ଜ୍ଞାନ ପାଇଥିଲେ ଦକ୍ଷ? ଯଦିଓ ଦକ୍ଷ ପ୍ରଜାପତି, ପ୍ରଜା ସୃଷ୍ଟି କରିବାରେ ଦକ୍ଷ, ତଥାପି କଣ ଭକ୍ତଙ୍କୁ ତ ଚିହ୍ନି ପାରିଲେ ନା।
କିନ୍ତୁ ତପସ୍ୟା, ବହୁତ ତପସ୍ୟା କରିକି ଭଗବାନଙ୍କୁ ପାଇଥିଲେ।
ପ୍ରଭୁଜୀ, ଭକ୍ତି ଦେଇ ନଥିଲେ କାହିଁକି? ବ୍ରହ୍ମା ତ ତାଙ୍କର ବ୍ରହ୍ମାଙ୍କର ପୁତ୍ର, ତେଣୁ ଭକ୍ତି ଦେଇ ନଥିଲେ ବ୍ରହ୍ମା କାହିଁକି?
ମାନଙ୍କ ପାଖରେ ଥିଲେ କେବଳ ପ୍ରେମ ପ୍ରଦାନ କରିବା ନିମିତ୍ତ। ତେଣୁ ଦକ୍ଷଙ୍କ ପାଖରେ ଆବିର୍ଭୂତ ହୋଇଥିଲେ, ତାଙ୍କୁ ଶକ୍ତି ପ୍ରଦାନ କଲେ, ତମେ ଯଥା ଯେତେ ଇଚ୍ଛା ସେତେ ପ୍ରଜା ସୃଷ୍ଟି କରିବ, ସେ ସାମର୍ଥ୍ୟ ତାଙ୍କୁ ଦେଇ
ପ୍ରଭୁଜୀ ଚାହିଁଥିଲେ ତ ଭକ୍ତି ଦେଇ ପାରିଥାନ୍ତେ। ହରେ କୃଷ୍ଣ ପ୍ରଭୁ, କହିଲି ଚାହିଁଥିଲେ ତ ଭକ୍ତି ଦେଇପାରିଥାନ୍ତେ। କହିଲି ବ୍ରହ୍ମା ଯଦି ଚାହିଁଥାନ୍ତେ ଦକ୍ଷଙ୍କୁ ବି ଭକ୍ତି ଦେଇ ପାରିଥାନ୍ତେ।
କାହାକୁ?
ତାଙ୍କର ପୁତ୍ର ତ।
ଭଗବାନ ଭକ୍ତି ଦେବେନି।
ନାରଦଙ୍କୁ ଦେଲେ।
ଏଟା ଭଗବାନଙ୍କର ପରମ ଧନ, ସେ ଭକ୍ତିଟା କେତେବେଳେ ଭକ୍ତି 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 ଯାହାକୁ ଦେବେ ସେ ତାର ଅଧୀନ ହେଇଯାଆନ୍ତି।
ଏଇ ଯୋଉ ଦକ୍ଷ।
ସେଇ ଯୋଉ ଭକ୍ତି
ପ୍ରଭୁଜୀ, ଭଗବାନ ବହୁତ ସୀମିତ ହେଇକିରି କୃପା କରୁଛନ୍ତି। ତାହେଲେ ଯିଏ ଯେତିକି ତା ମାନେ ଆମକୁ ଏଇ ଶିକ୍ଷା ଯେ ଯିଏ ଯେତିକି ସାଧନ କରିବ ସେତିକି ସେ କୃପା ପାଇବ।
ପାଉଛି, ତାକୁ ସେ ବାସ୍।
ସେତିକି ଫଳ ପାଇବ ଆଉ।
ସେତିକି କୃପା ପାଇବ।
ଆଜ୍ଞା।
ନୁହଁ କୃପା।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ। ସେ କାଲି ମୁଁ ଯୋଉ ଆମର ନିରୁପମା ମାତାଜୀ କହୁନଥିଲେ ହର୍ଯ୍ୟସ୍ୟ ଆଉ ଆଙ୍କୁ କାହିଁକି ସବଳେଶ୍ୱର ନାମ ଦିଆଗଲା, ସେ ମୁଁ ଜଷ୍ଟ ଦେଖୁଥିଲି ହର୍ଯ୍ୟସ୍ୟ ହଉଛନ୍ତି ମାନେ ଯୁବ ଶକ୍ତି, ଯୋଉମାନେ ଯୁବ ଶକ୍ତି ଅନେକ ସୃଷ୍ଟି କରିପାରିବେ। ଆଉ ଏଇଟା ଏମାନେ ହେଲେ ଯେ ସେମାନେ ହଉଛନ୍ତି ବିବିଧ ପ୍ରକାର, ଏଇ ଯୋଉ ନେକ୍ସଟ ସେକେଣ୍ଡ ଗ୍ରୁପ ଯୋଉଟା, ସେମାନେ ବିବିଧ ପ୍ରକାର ସୃଷ୍ଟି କରିପାରିବେ। ତାର ଅର୍ଥ ହଉଛି ସେଇଟା ହର୍ଯ୍ୟସ୍ୟ ଯୁବ ଶକ୍ତି ସୃଷ୍ଟି କରିପାରିବେ।
ଆଜ୍ଞା ପ୍ରଭୁଜୀ। ଆଜ୍ଞା ମାତାଜୀ।
ହଁ, ଆଉ ସବଳେଶ୍ୱର ହଉଛନ୍ତି ସେମାନେ ବିଭିନ୍ନ ପ୍ରକାର ତାଙ୍କର ସୃଷ୍ଟି ଶକ୍ତି ଥିଲା, ତ ସେଇଥିପାଇଁ ସେଇ ନାମଟା ସେ ଦେଇଥିଲେ ଦକ୍ଷ ପ୍ରଜାପତି ତାଙ୍କର ମାନେ ପୁତ୍ର ମାନେ।
ନାଇଁ, ସେ ଶକ୍ତି ପ୍ରାପ୍ତ ହେବା ପାଇଁ ସେ ତପସ୍ୟା କରିବାକୁ ପଠେଇଲେ ନା ଇଏ ଦକ୍ଷ ପ୍ରଜାପତି
ହଁ, ସେଇଥିପାଇଁ ନାଁଟା
ଜନ୍ମ କରିପାରିଲେ। ସେ ପୁତ୍ର ମାନଙ୍କୁ ପରାମର୍ଶ ଦେଲେ, ତୁମେ ସେଇଭଳି ତପସ୍ୟା କର, ଭଗବାନଙ୍କୁ ସନ୍ତୁଷ୍ଟ କରି କେମିତି ମୋ ଭଳିଆ ଏମିତି ଯେମିତି ହଜାର ହଜାର ଖାଲି ପିଲା ସୃଷ୍ଟି କରିବ। ଏଇଥିପାଇଁ ଦକ୍ଷ ପ୍ରଜାପତି ପଠେଇଥିଲେ ତପସ୍ୟା କରିବାକୁ ତାଙ୍କୁ।
ନାଇଁ, ମୁଁ ତାଙ୍କ ନାମ କଥା କହୁଥିଲି, ହର୍ଜ ଆମେ ଯୋଉ ଡିସ୍କସନ କାଲି କରୁଥିଲେ ସେଇଟା, ନହେଲେ ତ ସେଇ ଏକା କଥା।
ଆଜ୍ଞା ମାତାଜୀ।
ମାତାଜୀ, ଆକ୍ଚୁଆଲି ସେ ପ୍ରଭୁଜୀ ଯୋଉଟା କହିଲେ ଯେ ବହୁତ ଶକ୍ତି ଲାଭ କଲା ପରେ ସେଇ ଶକ୍ତି ତାଙ୍କର ସେଗୁଡା ସବୁ କ୍ୟାରେକ୍ଟରିଷ୍ଟିକ୍ସ ହେଇଗଲା। ସେଇ ତାଙ୍କର ତାଙ୍କ ନାଁ ସେଇଥିଲେ କି ତାଙ୍କ ନାଁ କହିଲେ ମିନିଂ ଟା ସେଇଆ।
ସେଇଆ, ହଁ, ସେଇଆ। ହରେ କୃଷ୍ଣ। ଧନ୍ୟବାଦ।
ହରେ କୃଷ୍ଣ। ଆଉ କାହାର କଣ ଅଛି?
ହରେ କୃଷ୍ଣ। ଦଣ୍ଡବତ।
ଆଜି ସଣ୍ଡେ, ଆଉ କିଏ କୁଆଡେ ଅଫିସ ଫଫିସ ଯିବାର ନାହିଁ ତ?
ହରେ କୃଷ୍ଣ ପ୍ରଭୁ।
ଇଏ ରାଜଧାନୀ ମାତାଜୀ, ଆପଣ ସେଇଟା ସ୍କ୍ରିନ୍ ନା ବହି ଗୁଡା ଆମର ଥୋଇଛନ୍ତି? ସେ ସ୍କ୍ରିନ୍ ଟା ବୋଧେ ପଛପଟେ। ମତେ ବହି ଥୋଇ।